ଆମେମାନେ ଅଲ୍ ଓଡ଼ିଶା ଲେଭେଲର ଗୋଟେ ଏକ୍ଜାମ୍ କରେଇଥିଲୁ। ଏକ୍ଜାମ୍ରେ ଯେଉଁ ପିଲାମାନେ ବି ଟପ୍ କରିଥିଲେ, ସେଇ ପିଲାମାନଙ୍କୁ ଆଜି ଡକେଇକି ଏଇଠି ସ୍କଲାର୍ସ ଡିସ୍କଭରି ସମିଟ୍ରେ ସେମାନଙ୍କୁ ପ୍ରାଇଜ୍ ଦିଆହେଉଛି। ଆଣ୍ଡ ଯେଉଁ ଟପ୍ 5 ଷ୍ଟୁଡେଣ୍ଟ ଅଛନ୍ତି, ସେମାନଙ୍କୁ ମେଡ଼ାଲ ସେରେମନି ଦିଆହେଲା। ଆଣ୍ଡ ଏଇ ମେଡ଼ାଲ ସେରେମନିକୁ କୁହାହେଉଛି କି ଶ୍ରୀ ଉମାକାନ୍ତ ମିଶ୍ର ମେମୋରିଆଲ ଆୱାର୍ଡ଼। ଏଇଟା ହେଉଛି ଇଷ୍ଟର ଗୋଟେ ଡିରେକ୍ଟର ଥିଲେ, ଯିଏ ହେଉଛନ୍ତି ମାନେ ଇଷ୍ଟର ଆଜିକା ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଅଛି ତାକୁ ବିଲ୍ଡ କରିଛନ୍ତି। ତ ତାଙ୍କର ମେମୋରିରେ ଆମେ ଏଇ ଆୱାର୍ଡ଼ ସେରେମନି ଦେଉଛୁ। ମୁଁ ହେଉଛି ସକିରା ବେଗମ, ଚେୟାରପର୍ସନ୍ ପାଇ, Pioneers Institute of Innovative Education. ଆମେ କୋଲାବରେଟ୍ କରିଥିଲୁ Eastern Academy of Science and Technology on their 25th silver jubilee celebration. ତ ଏଇ ସେଲିବ୍ରେସନ୍ ଇଏରେ ଟୋଟାଲ୍ 416 ଗଭର୍ଣ୍ଣମେଣ୍ଟ ସ୍କୁଲ୍ସରୁ ଆମର ଏକ୍ଜାମ୍ ହେଇଥିଲା। ସେଇଥିରୁ 1025 ପିଲା ଏଇ ମେଡ଼ାଲ ପାଇଥିଲେ। ଟପ୍ 5 ପିଲାମାନଙ୍କୁ ଆମେ ସିଲେକ୍ଟ କରିକି ନେଇକି ଆସିଛୁ। ଏଇ ଆମେ ଭାବିଛୁ କି ଏଇ ଯେଉଁ ସେରେମନି ଯେଉଁଟା ଅଛି, ଏଭ୍ରି ଇୟର୍ ଆମେ ଏଇ ଯେଉଁ ଷ୍ଟାର୍ଟ ହେଇଛି, every year 2025, then 2026, ଏଇସବୁ ଜିନିଷ ଆମେ କଣ୍ଟିନ୍ୟୁ କରିବୁ। Scholar Discovery Summit in collaboration with PI and in collaboration with EAST ଆମେ ଏଇ ସମିଟ୍କୁ ଆଗକୁ ବଢ଼େଇବୁ, ଏଭ୍ରି ଇୟର୍ କରିବୁ ବୋଲି ଭାବିଛୁ।
ମୁଁ ସତ୍ୟପ୍ରକାଶ ମହାପାତ୍ର। ମୁଁ ବିଶ୍ୱନାଥ ବିଦ୍ୟାପୀଠ ଆଠଗଡ଼ରୁ ଛାତ୍ର।
ସ୍କଲାର ପାଇଛନ୍ତି, କେତେ ଖୁସି ଅଛନ୍ତି ଆଉ କ'ଣ କହିବେ ସ୍କଲାରକୁ ପାଇକି ଆଗକୁ କ'ଣ କିଭଳି ଆଶା ରଖିଛନ୍ତି, କ'ଣ କରିବେ?
ମୁଁ ତ ପାଇକି ବହୁତ ଖୁସି ଅଛି। ଆଗକୁ ଇଚ୍ଛା ଅଛି, ଆଶା ଅଛି ଯେ ଏଥର ଦଶମର ମ୍ୟାଟ୍ରିକ୍ ପରୀକ୍ଷାରେ ଯଦି ଭଲରେ ମାର୍କ ରଖିକି ଆଗକୁ ପଢ଼ିବାକୁ ଇଚ୍ଛା ଆଶା ଅଛି।
କିଭଳି ଭାବେ ଯେଉଁ ରହିଥିଲା କାର୍ଯ୍ୟକ୍ରମ, ଯେଉଁ ସ୍କଲାର ପିଲାମାନଙ୍କୁ ସବୁ ମିଳିଲା, କେତେ ଦିନ ଧରି ଚାଲିଥିଲା, କ'ଣ କ'ଣ ସବୁ ସେଥିରେ ରହିଥିଲା ସବୁ?
ଆମର ସେଥିପାଇଁ ଗୋଟେ ଟେଷ୍ଟ କରାହେଇଥିଲା ଆମ ସ୍କୁଲରେ, ଆଉ ସେ ଟେଷ୍ଟରୁ ଆମର ସିଲେକ୍ସନ୍ ହେଇଛି ମୋର।
ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ପାଇଁ।